Friends, good evening, happy Shivaratri. ଆଉ ମୋ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ପବିତ୍ର ଶିବରାତ୍ରି ଉପଲକ୍ଷେ ବହୁତ ଶୁଭକାମନା, ବହୁତ ବହୁତ ବଧାଇ। ତ ଡ୍ୟୁଟି ସରିଲା ପରେ ମୁଁ ବାହାରିଛି ଶିବଙ୍କ ମନ୍ଦିର ପାଖକୁ ଆଉ ଜାଗର ଉପଲକ୍ଷେ। ଆଉ ଜାଗର କରିଛି, ଦିନ ସାରା ତ ଉପବାସ ରହିଛି। ମୁହଁ ଦେଖି ଆପଣ ଜାଣି ସାରୁଥିବେ, ଟିକେ ଶୁଖିଲା ଶୁଖିଲା ଲାଗୁଛି। ତ ଆଗକୁ ଚାଲନ୍ତୁ, ମନ୍ଦିର ପାଖରେ ପହଞ୍ଚିଲେ ଆଉ ପ୍ରସାଦ ଭୋଗରାଗ କରିବା, ପ୍ରସାଦ ପାଇବା। ତାପରେ ସେଠି ଯିବା ପାଇଁ ଆମକୁ ବସ୍ ଧରିବାକୁ ପଡ଼ିବ। ଆଗରେ ବସ୍ ଷ୍ଟାଣ୍ଡ ଅଛି, ବସ୍ ଷ୍ଟାଣ୍ଡ ପାଖକୁ ଯିବା। ଆଗରେ ଯାଇ ବସ୍ ଧରିବା। ବସ୍ ଧରିଲା ପରେ ଆଗରେ ଯାଇ ସେଠି ଓହ୍ଲେଇବା। ଓହ୍ଲେଇବା ପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖିବା। ଆଉ ଆଜି ଦିନଟା ମୋ ପାଇଁ ବହୁତ ଖୁସି। ଆଉ ଆଜି ଦିନଟା ମୁଁ କେବେ ଭୁଲି ପାରିବିନି, କାରଣ ଆଜି ଦିନରେ ମୋ ପାଇଁ ମୋ ଲାଇଫ୍ରେ କିଛି ସେମିତି ସ୍ପେଶାଲ୍ ହେଇଥିଲା। ଆଉ ସେଟା କ'ଣ ହେଇଥିଲା ଜାଣିବା ପାଇଁ ହେଲେ ଭିଡ଼ିଓକୁ ଦେଖ, ସବୁ ଦେଖନ୍ତୁ। ଭିଡ଼ିଓରେ ମଝିରେ କହିବି ମୁଁ ଆଜି ଦିନଟା ମୋ ପାଇଁ କ'ଣ ପାଇଁ ଖୁସି ଆଉ ଆଜି ଗୋଟେ ଦିନ ମୁଁ କାହିଁକି ଭୁଲି ପାରିବି। ହେଲା, ବସ୍ ଷ୍ଟାଣ୍ଡ ଅଛି, ବସ୍ ଆସିଗଲାଣି, ବସ୍ରେ ବସିବା। ବସ୍ରେ ବସିକି ଆଗକୁ ଯିବା। ଆଉ ଆଗ ଷ୍ଟେପ୍ରେ ଓହ୍ଲେଇଲା ପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖିବା। ତ ବର୍ତ୍ତମାନ ପାଇଁ ମୁଁ ବସ୍ରେ ବସିଗଲି। ଆଉ ବସ୍ରୁ ମୋତେ ଲାଗିବ କମ୍ ସେ କମ୍ 20ରୁ 25 ମିନିଟ୍ ଲାଗିବ ମୁଁ ସେଠି ଯାଇକି ପହଞ୍ଚିବା ପାଇଁ। ତ ଚାଲନ୍ତୁ, ସେଠି ଆଗରେ ପହଞ୍ଚିଲା ପରେ ମୁଁ ଆଗକୁ ଆପଣଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଜାରି ରଖିବି। ଆଉ ଆଜି କ'ଣ ପାଇଁ ଆମର ସ୍ପେଶାଲ୍ ଅଛି ଲାଇଫ୍ରେ, ଆଜି କ'ଣ ଏମିତି ସ୍ପେଶାଲ୍ ହେଇଛି ମୁଁ ଆପଣଙ୍କୁ କହିଲି। ଆଉ ଆଗରେ ପହଞ୍ଚିଲେ ମୁଁ ଆପଣଙ୍କୁ ସେଇ ଜାଗାରେ ଡାଇରେକ୍ଟ ଦେଖେଇବି ସେ ସ୍ପେଶାଲ୍ଟା କ'ଣ ଆଉ ଆଜିର ଦିନ କାହିଁକି ମୁଁ ଭୁଲି ପାରୁନି। ଆପଣଙ୍କୁ ସେଇଠି ପହଞ୍ଚିଲେ ମୁଁ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଜାରି ରଖିବି। ତ ବର୍ତ୍ତମାନ ବସ୍ ଓହ୍ଲାଇ ସାରିଲା ପରେ ପୁଣି ଚାଲି ଚାଲି ଯାଉଛି ଆମ ମନ୍ଦିର ପାଖକୁ। ଆମକୁ କମ୍ ସେ କମ୍ 10 ମିନିଟ୍ ଲାଗିବ ମନ୍ଦିର ପାଖରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ମନ୍ଦିରରେ ପହଞ୍ଚିଲେ ଆଉ ଆପଣଙ୍କ ଆମର ମହାଦେବଙ୍କ ମନ୍ଦିର କେମିତି ସଜା ହେଇଛି ଆଉ କେମିତି କ'ଣ ହେଉଛି ସେଠି ଆଗକୁ ଆପଣଙ୍କୁ କଣ୍ଟିନ୍ୟୁ ଦେଖେଇବି।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମହାଦେବଙ୍କ ମନ୍ଦିର ପାଖରେ। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଅଛି। ସ୍ପେଶାଲି ଆଜି ଜାଗର ଉପଲକ୍ଷେ ବହୁତ ଭକ୍ତମାନଙ୍କର ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଭଗବାନଙ୍କର ପ୍ରସାଦ କିଣି ନେବା। ପ୍ରସାଦ କିଣି ନେଇକି ଲାଇନରେ ଯିବା। ଆପଣମାନେ ଦେଖନ୍ତୁ କେତେ ଜାମ୍ ଅଛି ଭକ୍ତମାନଙ୍କର। ଜାଗର ଉପଲକ୍ଷେ ଆଜି କେତେ ଜାମ୍ ଅଛି। ସେମାନେ ବାରିକେଡ଼ କରିଛନ୍ତି। ବାରିକେଡ଼ ଭିତରେ ନ କଲେ ସେମାନେ କଣ୍ଟ୍ରୋଲ କରିପାରିବେ ଲାଇନ୍କୁ, ସେଥିପାଇଁ ସେମାନେ ବାରିକେଡ଼ କରିଛନ୍ତି। ତ ଆମକୁ ବର୍ତ୍ତମାନ ବାରିକେଡ଼ ଭିତରେ ଯିବା ପାଇଁ ପଡ଼ିବ। ବାରିକେଡ଼ରେ ଯାଇ ଆଗରେ ଭଗବାନଙ୍କୁ ଦର୍ଶନ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ସେମାନେ ଆଜି ଜାଗର ଉପଲକ୍ଷେ ମନ୍ଦିରକୁ କେମିତି ସାଜସଜାରେ ସଜେଇଛନ୍ତି ଆଉ କେତେ ସୁନ୍ଦର ଲାଗୁଛି ମନ୍ଦିର।
दिया है ना, वो बाहर रख दो कोई बात।
ଏଠି ଦେଖନ୍ତୁ, ଶିବଙ୍କର ଗୋଟେ ବସିଥିବା ପ୍ରତିମୂର୍ତ୍ତି ସେମାନେ ଦେଇଛନ୍ତି। ତାଙ୍କ ମଥାରେ ଗଙ୍ଗା ମାତା ବସିଛନ୍ତି, ଅଳ୍ପ ଅଳ୍ପ କରିକି ପାଣି ଖସୁଛି ଆଉ କେତେ ସୁନ୍ଦର ଲାଗୁଛି ଶିବଙ୍କର ଏ ମୂର୍ତ୍ତିଟି। ଜୟ ଭୋଲେନାଥ। ମୋର ଭିଡ଼ିଓ ଦେଖୁଥିବା ଭାଇ ଓ ଭଉଣୀମାନଙ୍କୁ ଆପଣ ସବୁବେଳେ ତାଙ୍କୁ ଏମିତି କୃପା ରଖନ୍ତୁ, ସେମାନେ ସବୁବେଳେ ଭଲରେ ରହିଥାନ୍ତୁ। ତ ଫାଇନାଲି ଏତେ ସମୟ ଛିଡ଼ା ହେବା ପରେ ମୁଁ ଆସି ପହଞ୍ଚିଗଲି ଶିବଙ୍କ ମନ୍ଦିର ପାଖରେ। ଏଇଠୁ ଅଳ୍ପ ଦୂର ଅଛି। ଦେଖିପାରୁଥିବେ ଆପଣ, ଆମର ମା ମାଉସୀ ମାନେ ଆଗକୁ ଉଠୁଛନ୍ତି, ମନ୍ଦିର ଭିତରକୁ ପଶୁଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ବି ଲାଇନରେ ଅଛି ମୋତେ। ତ ବର୍ତ୍ତମାନ ପାଇଁ ଆସି ମୁଁ ପହଞ୍ଚିଗଲି ମନ୍ଦିର ବେଢ଼ା ଭିତରେ। ଆମର ତ ଓଡ଼ିଶାରେ ଆମେ ଶିବଲିଙ୍ଗକୁ ପୂଜା କରନ୍ତି। କର୍ଣ୍ଣାଟକ ଏମାନେ ତାଙ୍କର ଶିବଙ୍କର ଗୋଟେ ମୂର୍ତ୍ତି ବନେଇ ମୂର୍ତ୍ତିକୁ ସେମାନେ ପୂଜା କରନ୍ତି। ତ ଏଠି ଆଗରେ ତାଙ୍କ ଆମର ବୃଷଭ ବସିଛନ୍ତି। ଲୋକମାନେ ବୃଷଭକୁ ପୂଜା କରୁଛନ୍ତି।
बाहर।
ବର୍ତ୍ତମାନ ପାଇଁ ଦର୍ଶନ ସାରିଲା ପରେ ମୁଁ ବାହାରକୁ ବାହାରି ଆସିଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ସେମାନେ ମନ୍ଦିରକୁ। ଆଉ ଏପଟେ ଏକ୍ଜିଟ୍ ପାଇଁ ସେ ରାସ୍ତା ବନେଇଛନ୍ତି। ଏକ୍ଜିଟ୍ରେ ଆମେ ଯିବା, ଆଗରେ ଯାଇ ଏକ୍ଜିଟ୍ ହେବା। ଏକ୍ଜିଟ୍ ହେବା ଆଗରୁ ଏଠି ଆମର ପ୍ରସାଦ ଦେଉଛନ୍ତି ନନା। ପ୍ରସାଦ ନେବା। ପ୍ରସାଦ ନେଇ ଆମେ ଆଗକୁ ବାହାରିବା। ଆଗରେ ଯାଇ ଦୀପ ଜଳାଇବା। ଦୀପ ଜଳେଇ ତାପରେ ଆଗକୁ ଆମେ ଘରକୁ ପୁଣି ବାହାରିବା। ତ ଚାଲନ୍ତୁ, ପ୍ରସାଦ ନେଇଯିବା। ପ୍ରସାଦ ନେଇଯିବା। ପ୍ରସାଦ ନେଲା ପରେ ଆଉ ଏଠି ଆମର ଭୋଗ ଦେଉଛନ୍ତି। ଆଉ ଏଠି ଦେଖନ୍ତୁ, ଭକ୍ତମାନେ ଆମର ଭୋଲେନାଥକୁ ଦୀପ ଜଳାଉଛନ୍ତି। ଆମେ ବି ଏଠି ଜଳାଇବା ପାଇଁ ଆସୁଛୁ। ଆମେ ବି ଜଳାଇବା, ନିଜର ମନସ୍କାମନା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା। ପ୍ରାର୍ଥନା କରି ତାପରେ ଆମେ ବି ପୁଣି ଭଗବାନଙ୍କ ପାଖରୁ ବିଦାୟ ନେବା। ମୋ ସହିତ କିଛି ମୋ ରୁମ୍ ପିଲାମାନେ ଆସିଥିଲେ। ତ ପ୍ରଥମେ ସେମାନେ ଦୀପ ଜଳାଉଛନ୍ତି। ସେମାନେ ଦୀପ ଜଳା ସରିଲା ପରେ ମୁଁ ଯିବି, ଦୀପ ଜଳାଇବି।
ଆଜ୍ଞା। ଦେଖା ନାଇଁ।
ତ ଏବେ ଦୀପ ଜଳାଇବା ପାଇଁ ମୁଁ ଆସିଗଲି ଆଉ ଦୀପ ଲଗାଉଛି। ଦୀପ ଲଗେଇକି ଠାକୁରଙ୍କୁ ପ୍ରାର୍ଥନା କରିବା, ଭୋଳାନାଥ, ସମସ୍ତଙ୍କୁ, ମୋର ଭିଉଅର୍ସ ମାନଙ୍କୁ ଖୁସି ରଖ, ଭଲ ରଖ ଆଉ ସବୁବେଳେ ସେମିତି ମୋର ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଦୀପ ଜଳାଇଲି। ଆପଣମାନେ ବି ଟିକେ ମୋର ଠିକ୍ସେ ମୋ ଭିଡ଼ିଓ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଯାଇଥିଲି ଜାଗରରେ ଦୀପ ଜାଳି ଆସିଲି। ଆପଣମାନଙ୍କୁ ଯେଉଁ ମୁଁ କହିଥିଲି ଆଜି ମୋର ସ୍ପେଶାଲ ଦିନ ଅଛି, ତ ଆପଣମାନଙ୍କୁ ମୁଁ କହିଦେଉଛି, ଆଜିର ଦିନରେ ରଶ୍ମିଙ୍କର ମୋର ଏଠି ଦେଖା ହେଇଥିଲା ଏଇ ଶିବ ମନ୍ଦିର, ଏଇ ଜାଗର ରାତିରେ। ତ ଆମେ ଦୁଇ ଜଣ ଦେଖା ହେଇଥିଲୁ, ଧୀରେ ଧୀରେ ଆମର ଭଲ ପାଇବା ବଢ଼ିଲା। ତାପରେ ବାହାସାହା ହେଲୁ। ବାହା ହେଲା ପରେ ଯାହା ହଉ ଶିବଙ୍କ କୃପାରୁ ଆମେ ଜଣେ ହସ ଖୁସିରେ ଅଛୁ। ଆଜି ମଧ୍ୟ କିଛି ଆମର ଅସୁବିଧା ନାହିଁ, ଭଲରେ ରହିଛୁ। ସରି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପୁରା ଭିଡ଼ିଓ ଦେଖାଇ ପାରିଲିନି। ଆପଣ ତ ଦେଖିଲେ କେତେ ଭିଡ଼ ଅଛି। ଭିଡ଼ରେ କ୍ୟାମେରା ଅନ୍ କରି ସବୁ କହିବାଟା ଠିକ୍ ଲାଗିଲାନି ମୋତେ। ଯେଉଁଠି ଇମ୍ପୋର୍ଟାଣ୍ଟ ଭାବିଲି ସେଇଠି ମୁଁ କହିଛି। ଠିକ୍ ଅଛି, ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ରହିଲି, ଆଜି ପୁଣି ଦେଖ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ।